ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଗରିବ ବିକଳାଙ୍ଗ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ ମେ ଆଇ ହେଲ୍ପ ୟୁ ମୋ ପରିବାର। ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକ ସାଉଡି ପଞ୍ଚାୟତ ମୋତିବାକୁ ଛକ ରାସ୍ତାକଡ଼ରେ ଭଙ୍ଗା ଝୁମ୍ପୁଡ଼ି ଘରେ ବାସ କରୁଛନ୍ତି ଏକ ଦିବ୍ୟାଙ୍ଗ ପରିବାର। ପରିବାରର ବୟୋଜ୍ୟେଷ୍ଠ ମହିଳା ସରସ୍ୱତୀ ଦିଦାଙ୍କର ଆଜକୁ 10 ଦିନ ହେଲା ସ୍ୱର୍ଗବାସ ହୋଇଛି, କିନ୍ତୁ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଆର୍ଥିକ ସମସ୍ୟା ଦେଖାଦେଇଛି। ରହିବାକୁ ଘରଟିଏ ନାହିଁ କି ପିନ୍ଧିବାକୁ ଭଲ ଲୁଗାଟିଏ ନାହିଁ। ସରସ୍ୱତୀଙ୍କ ପୁଅ ଲୋକ ଘରେ ମୂଲ ଲାଗିଲେ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ସମର୍ଥ ହୋଇଥାନ୍ତି। ପରିବାରରେ ପୁଣି ଏକ ଦିବ୍ୟାଙ୍ଗ ବ୍ୟକ୍ତି, ଯାହାଙ୍କୁ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ସରକାରୀ ସହାୟତା ମିଳିପାରି ନାହିଁ। ପରିବାରର ଏଭଳି ପରିସ୍ଥିତିରେ ଖବର ପାଇ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳରେ ଥିବା ମେ ଆଇ ହେଲ୍ପ ୟୁ ମୋ ପରିବାର ସାମାଜିକ ସଂଗଠନର ସଭାପତି ଜଗନ୍ନାଥ ପରିଡ଼ା, ବାଲିଆପାଳ ଶାଖାର ସଭାପତି ରାଜକିଶୋର ପାତ୍ର ଏବଂ ସମସ୍ତ ସଦସ୍ୟଙ୍କ ସହଯୋଗରେ ଦିବ୍ୟାଙ୍ଗ ପରିବାରକୁ ଅନ୍ତ୍ୟେଷ୍ଟିକ୍ରିୟା କର୍ମ ପାଇଁ ସମସ୍ତ ପୂଜା ସାମଗ୍ରୀ, ରାସନ ସାମଗ୍ରୀ, ପନିପରିବା ସହ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ରାଜନେତାମାନେ ବିକାଶର କଥା ଡିମଡିମ ପିଟୁଥିବା ବେଳେ ଆପଣଙ୍କ ସାମ୍ନାରେ ଦେଖାଉଛୁ ବାସ୍ତବିକ ଘଟଣା, ଯାହାକି ଆପଣମାନେ ଦେଖିପାରୁଥିବେ। ରହିବା ପାଇଁ ବାସଗୃହଟିଏ ନାହିଁ କି ବିକଳାଙ୍ଗ ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର ସୁବିଧାଟିଏ ମଧ୍ୟ ନାହିଁ। ଏ ବାବଦରେ ସ୍ଥାନୀୟ ଆର୍ଆଇ ତହସିଲଦାରଙ୍କୁ ଅବଗତ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଏହାର କୌଣସି ସୁଫଳ ମିଳିନାହିଁ। ଯଦିବା ଦିବ୍ୟାଙ୍ଗଙ୍କୁ ଗୋଟିଏ ସାଇକେଲ ଦିଆଯାଇଥିଲା, ଏବେ ସେ ସାଇକେଲଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସରକାରଙ୍କ ସହାୟତା ଫେଲ୍ ମାରିଥିବା ବେଳେ ଆଜିର ଦିନରେ ଏହି ସାମାଜିକ ସଂଗଠନର ଏଭଳି ମହାନ କାର୍ଯ୍ୟକୁ ସାଧାରଣରେ ପ୍ରଶଂସାର ସୁଅ ଛୁଟୁଛି। ତେବେ ଦେଖିବାକୁ ବାକି ରହିଲା, ଏହି ପରିବାରକୁ ପ୍ରଶାସନ କେବେ କୋଉ ଦିନ ସାହାଯ୍ୟର ହାତ ବଢ଼ାଉଛନ୍ତି। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।